ବଦଖର୍ଚ୍ଚ କରୁଥିବା, ଅନାଥଙ୍କ ସହିତ ରୁକ୍ଷ ବ୍ୟବହାର କରୁଥିବା, ଅତ୍ୟଧିକ ମୈଥୁନରେ ଆସକ୍ତ, ଗରିଷ୍ଠ ଭୋଜନ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଲୋକ ବେଶୀକାଳ ସୁସ୍ଥ ସବଳ ଭାବରେ ବଞ୍ଚିପାରେ ନାହିଁ। ଦିଆନିଆ, ପଢ଼ାଲେଖା, ଖାଇବା, ଶୋଇବାରେ ସଙ୍କୋଚ କରୁନଥିବା ବ୍ୟକ୍ତି ସୁଖୀ ହୋଇଥାଏ। ଯେଉଁମାନେ ଆଗାମୀ ପାଇଁ ସତର୍କ ରହନ୍ତି, ଆଗକୁ ଆଗକୁ ଚିନ୍ତା କରି କାମ କରିଥାନ୍ତି, ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତି, ଚତୁରତାର ସହିତ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି, ସମୟ ସହ ପାଦ ଦେଇ ଚାଲନ୍ତି, ସେହିମାନେ ସୁଖୀ ହୋଇପାରନ୍ତି। କଥା କଥାକେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ମଣିଷର ମନ ହିଁ ସବୁକିଛି। ନିଜ ମନକୁ ଆୟତ୍ତ କରି ନ ପାରିଲେ ଜଣେ କିଛି କରିପାରିବ ନାହିଁ। ସମାଜକୁ ଛାଡ଼ି ଜଣେ ଚଳିପାରିବ ନାହିଁ। ଯେଉଁମାନେ ସନ୍ନ୍ୟାସ ବ୍ରତ ଗ୍ରହଣ କରି ଜଙ୍ଗଲରେ ରହିବାକୁ ଚାହାନ୍ତି, ସେମାନେ କେବେ ଶାନ୍ତି ପାଇପାରନ୍ତି ନାହିଁ। ଗୃହସ୍ଥ ଧର୍ମ ହିଁ ବଡ଼ ଧର୍ମ। ଜଣେ ଘର ସଂସାର କରି ସବୁକିଛି କରିପାରିବ। ଯେପରି ମାଟିକୁ ଖୋଳିଲେ ତା ଗର୍ଭରୁ ପାଣି ବାହାରିଥାଏ, ସେହିପରି ଗୁରୁଙ୍କ ସେବା କଲେ ତାଙ୍କଠାରୁ ଉପଯୁକ୍ତ ଜ୍ଞାନ ମିଳିଥାଏ। ଗୁରୁ ନିନ୍ଦା କରୁଥିବା ଲୋକକୁ ନର୍କରେ ମଧ୍ୟ ସ୍ଥାନ ମିଳେନା। ଗୁରୁଙ୍କଠାରୁ ଜ୍ଞାନ ମିଳେ, ଜ୍ଞାନରୁ ଜୀବନର ବିକାଶ ଘଟେ। ଯାହାଙ୍କଠାରୁ କିଛି ବି ଜ୍ଞାନ ମିଳିପାରେ, ତାଙ୍କୁ ଗୁରୁ ରୂପେ ଗ୍ରହଣ କରିବା ଉଚିତ। ଗୁରୁ ମହାନ, ଈଶ୍ୱରଙ୍କ ଅବତାର। ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମାନବିକତାର ସତ୍ତା ନାହିଁ। ଶରୀର ବଦଳ କରି ପ୍ରାଣୀ ସଂସାରକୁ ଆସେ। ଏ ଜନ୍ମର ଫଳ ପରଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ପରଜନ୍ମରେ ସୁଖ ଶାନ୍ତି ପାଇଁ ଏ ଜନ୍ମରେ କଠିନ ପରିଶ୍ରମ କରି ଭଲ କାମ କରିବାକୁ ପଡ଼ିବ। ପୁସ୍ତକଗତ ବିଦ୍ୟା, ପରହସ୍ତଗତ ଧନ ଦରକାର ବେଳେ କାମରେ ଆସେ ନାହିଁ।